ଏଠି ଦେଖ, ସେ ଲେଡ଼ିଜ୍ ଜଣେ ପୋଡ଼ୁଛନ୍ତି କିଛି ଜିନିଷ, ଏଠି ଲଗା ହେଇଛି ନିଆଁ ବି। ତ ଏଇଟା ହେଉଛି, ମୁଁ କ'ଣ କହିଦେଉଛି, ଏଇଟା ହେଉଛି ତାଙ୍କର ଗୋଟେ କଲଚର, ସେମାନେ ପୂଜା କରନ୍ତି ତାଙ୍କ ଗଡ଼କୁ। ଏଇଟା ହେଉଛି ଘୋଷ୍ଟ ମନ୍ଥ ବୋଲି ସେମାନେ କହନ୍ତି। ତ ଏଇ ମନ୍ଥରେ ସେମାନେ ତାଙ୍କ ଗଡ଼କୁ ପୂଜା କରନ୍ତି, ପୂଜା କରି ଗଡ଼କୁ ସବୁ ଜିନିଷ ଦିଅନ୍ତି। ତାଙ୍କ ସିଙ୍ଗାପୁରରେ ସେମାନେ ଯେତିକି ଜିନିଷ ଖାଉଛନ୍ତି, ତ ଯେଉଁ ଟାଇପ୍ର ପୂଜା କରାଯାଏ, ତ ସବୁ ଜିନିଷ ମୁଁ ଯେତିକି ଶୁଣିଛି, କାରଣ ମୋ କମ୍ପାନୀରେ ବି ହେଇଥିଲା ସେଇଟା। ତ ସେମାନେ ତାଙ୍କ ଗଡ଼କୁ ସବୁ ପ୍ରକାର ଖାଇବା ଜିନିଷ ଦିଅନ୍ତି, ତାପରେ ପଇସା ବି ଦିଅନ୍ତି, ଇଭେନ୍ ଗୋଟେ ଗୋଟେ ଲୋକ ମୋବାଇଲ ବି ପୋଡ଼ି ଦିଅନ୍ତି ତାଙ୍କ ଗଡ଼କୁ ଦେବା ପାଇଁ। ତ ସେମାନେ କୁହନ୍ତି କି ଆମେ ଆମ ଭଗବାନଙ୍କୁ ଯେତେ ଦେବୁ, ସେମାନେ ଆମକୁ ସେତେ ତାର 10 ଗୁଣା ରିଟର୍ଣ୍ଣ ଦେବେ। ତ ସେମାନେ ପଇସା ବି ପୋଡ଼ନ୍ତି, ତାପରେ ସୁନା ରୂପା ସବୁ ପୋଡ଼ନ୍ତି ସେମାନେ। ତ ସେମାନେ କୁହନ୍ତି କି ଏଇଟା ନିଆଁ ପୋଡ଼ିଲା ପରେ ଏଇଟା ଧୂଆଁ ଆକାରରେ ଆମ ଗଡ଼ଙ୍କ ପାଖକୁ ଯିବ, ତ ଗଡ଼ ଆମକୁ 10 ଗୁଣା ଦେବେ। Hello family, welcome back to the new video. ସିଙ୍ଗାପୁରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ସିଙ୍ଗାପୁର, ମୋ ସହିତ ଅଛନ୍ତି ମାଲେସିଆ ମୁସଲିମ।
अल्हम्दुलिल्लाह।
ନାଇଁ, ମୋ ସହିତ ଅଛନ୍ତି ନାରାୟଣ ଆଉ ଅନିଲ ଭାଇ। ଭାଇ, ବର୍ଷକୁ ଯେମିତି 4 ମାସକୁ ଥରେ ଚତୁର୍ମାସ ଆସେ, ମେଘ ହୁଏ, ଆଉ ତମକୁ 2 ବର୍ଷକୁ ଥରେ କି ମାସକୁ ଥରେ ରେନବୋ ଦେଖିବାକୁ ମିଳେ, ସେମିତି ମୋ ଭିଡ଼ିଓ 6 ମାସକୁ ଥରେ ଆଉଛି। ତ ଆମେ ଏବେ ଅଛୁ ସିଙ୍ଗାପୁରର ସବୁଠାରୁ ବେଷ୍ଟ ଫେମସ୍ ଜାଗା, ଯୋଉଠିକି ଯଦି ବି କିଏ ଟୁରିଷ୍ଟ ଆସନ୍ତି, ଆଗେ ଏଇଠି ଭିଜିଟ୍ କରିବାଟା ସିଓର। ତ ଯେମିତି ଦେଖିପାରୁଥିବ, ମୋ ସାମ୍ନାରେ ଅଛି ଯୋଉ ଏଇ ତିନିତାଲା ହୋଟେଲ, ତାପରେ ଯୋଉ ଜାହାଜଟା ତମେମାନେ ଦେଖୁଛ, ସେଇଟା ହେଉଛି MBS, Marina Bay Sands hotel. ଆଉ ଏଠି ତ ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ, ମୋ ଆଖି ପାଉନି ସେ ବିଲ୍ଡିଂକୁ। ତ ଖଜୁରୀ ଗଛର ସିଷ୍ଟମ କରି ଏଠି ପୁରା ସିନେରୀ ଟାଇପ୍ର କରିଛନ୍ତି, ପୁରା ଫ୍ରଣ୍ଟ ଅଛି MBSରେ। ଆଉ ଟିକେ ଆଗକୁ ଗଲେ ଏଠି ୱାଟର ପାର୍କ ଟାଇପ୍ର ହେଇଛି, ମାନେ ବଢ଼ିଆ ସିନ୍ଟା ଅଛି, ଦେଖିବାକୁ ମିଳିବ। ଆଉ ଆମେ ତ ଜଷ୍ଟ ଏବେ ଆସିଲୁ MRTରେ। ମୋତେ ତ ସବୁ ବ୍ଲଗରେ ଦେଖିଛ, ମୁଁ ଖାଲି ଚବର ଚବର ହଉଥିବି, କହୁଥିବି। ଏବେ ମୁଁ ବୁଲେଇକି ଦେଖେଇବି ପୁରା ସିଙ୍ଗାପୁରକୁ। ଭୁବନେଶ୍ୱର କମ୍ପେୟାରରେ, ତମେ ଯଦି ଭୁବନେଶ୍ୱର ସିଟିକୁ କମ୍ପେୟାର କରିବ ସିଙ୍ଗାପୁର ସହିତ, ବହୁତ ଛୋଟ। ଯାହା ମୁଁ ଅନଲାଇନରେ ରିସର୍ଚ୍ଚ କରି ଆଉ ଏଠିକାର ସିଙ୍ଗାପୁର ଲୋକଙ୍କ ଠାରୁ ବି ଦେଖିଛି, ସିଙ୍ଗାପୁର ହେଉଛି 7 ବାଇ 11, ମାନେ ସେ ଏପଟଟା 7 କିଲୋମିଟର, ଏପଟଟା 11 କିଲୋମିଟର। ତ ତମେ 11 କିଲୋମିଟର ପାର ହେଲା ପରେ ସିଙ୍ଗାପୁର ସରିଯିବ। ଆଉ ତମେ ଭାବିପାରୁଥିବ ତମେ ତା ସେଇଟା କେତେ ଛୋଟ ଭୁବନେଶ୍ୱର ଆଗରେ। ତ ସେଥିଲାଗି ଟିକେ ବୁଲିବାକୁ ସହଜ ହେଉଛି କି ଏପଟ ସେପଟ ଯାଇ ହେଉଛି। ତ ମେନ୍ ଜିନିଷଟା ଦେଖିବାକୁ ଯାଉଛି ମୁଁ ତମକୁ। ଆଉ ସିଙ୍ଗାପୁରର କଲଚର ପୁରା ଡିଫରେଣ୍ଟ, ଲୋକମାନେ ପୁରା ଡିଫରେଣ୍ଟ, ଖାଇବା ପୁରା ଡିଫରେଣ୍ଟ, ରହିବା ପୁରା ଡିଫରେଣ୍ଟ।
सपनों में देखते थे इसको, आज हकीकत में साला देख रहे हैं, सिंहों के मुंह से पानी निकल रहा है।
ହଁ, ଏଇ ଯୋଉ ପାଣି ପାଖରେ ଅଛି ନା ଆମେ, ସେଥିଲାଗି।
କହିଦେ, ଏ ପାଣି ବର୍ଷା ପାଣି, ଏ ପାଣି କୋଉଠୁ ଆସିନି ସମୁଦ୍ର ଫମୁଦ୍ର, ଏ ବର୍ଷା ପାଣି।
ଏଠି ମେଘ ପାଣି ଷ୍ଟକ୍ କରି ଏମାନେ ଏମିତି ସିଚୁଏସନଟା କ୍ରିଏଟ୍ କରିଛନ୍ତି, ଆଉ ଯୋଉଟା କି ମସ୍ତ ଲାଗୁଛି। ଆଉ ଆମେ ଯୋଉଦିନ ଫାର୍ଷ୍ଟ ଦିନ ଆସିଥିଲୁ, ଆ ଭିତରେ ଆମେ ବୋଟିଂ କରୁଥିଲୁ ପୁରା ଆମେ 24 ଜଣ।
ତା ଭିତରେ
ଫାର୍ଷ୍ଟ ଦିନ ଆମକୁ ସେ ଜେସପଲ ଆଉ ଆଲିସିଆ ମ୍ୟାମ୍ 2 ଜଣ ଆଣିଥିଲେ ଆମକୁ ଆ ଭିତରକୁ। ତ ପୁରା ସବୁଆଡ଼େ ରାଉଣ୍ଡ ରାଉଣ୍ଡ ବୁଲି ସବୁ ଜିନିଷ ବୁଝେଇଥିଲେ କ'ଣ କେମିତି ସିଷ୍ଟମ୍। ସେଠି ଲୋଟସ୍ ଦେଖିପାରୁଥିବ। ତ ଏଇ ଯୋଉ ତିନିଟା ବିଲ୍ଡିଂ, ଏଠି ୱାର୍ଲଡର ସବୁଠାରୁ ଟପ୍ କ୍ୟାସିନୋ ଖେଳ ହୁଏ ତା ଉପରେ, ଆଉ ତା ଉପରକୁ ଯିବା।
ସିଙ୍ଗାପୁରିଆନ ଲୋକ ଆଉ ସବୁଠୁ VIP, ଯିଏ ପୁରା VVIP ଥିବ, ସିଏ ଏଣ୍ଟ୍ରି ନେଇପାରିବ। କେବଳ ଯଦି ସିଙ୍ଗାପୁର ତୁମର ପାସପୋର୍ଟ ଥିବ, ସେଟା ହାଇଏଷ୍ଟ ସିକ୍ୟୁରିଟି, ସିଏ ଯାଇପାରିବ। ନହେଲେ ଯିଏ ପୁରା VVIP ହେଇଥିବ, ସେ ଯାଇପାରିବ। ନର୍ମାଲ ଲୋକ ଏଣ୍ଟ୍ରି ହିଁ ନାହିଁ।
ହଁ, ଯଦି ତମେ VVIP ରେ କାଉଣ୍ଟ ହଉଥିବ କି ତମ ପାଖରେ ସେଇଭଳିଆ ଥିବ, ବୁଝିପାରୁଥିବ Money, ତ ତମେ ତା ଉପରକୁ କେବଳ ଯାଇପାରିବ।
money.
ବଢ଼ିଆ ଜିନିଷର ପାଖାପାଖି ଆମେ ହେଇଗଲୁ, ଏବେ ଦେଖେଇବି ମୁଁ ତମମାନଙ୍କୁ।
ଓଡ଼ିଆ।
ଆଉ ଗୋଟେ କଥା ହଉଛି, ଏଠି କ'ଣ ତମେ ହିନ୍ଦୀ ତ କଥା ହେଇପାରିବନି, ଓଡ଼ିଆ ତ ବହୁତ ଦୂରର କଥା, ଏଠି ଇଂଲିଶ କେବଳ। ଆଉ ଏଠି ଯେତିକ ସବୁ ଲୋକ ଏବେ ତମେମାନେ ଦେଖୁଛ ମୋ କ୍ୟାମେରା ସାମ୍ନାରେ, ସମସ୍ତେ ଟୁରିଷ୍ଟ। କିଏ ଇଣ୍ଡିଆରୁ ଆସିଛି, କିଏ ମାନେ ଟୋଟାଲ ଦେଶର ସବୁ ଅନୁକୋଣରୁ ଆସିଛନ୍ତି ଟୁରିଷ୍ଟ ମାନେ, ତମକୁ ଏଠି ଦେଖିବାକୁ ମିଳିଯିବେ। ଆମେ ବି ଗୋଟେ ଟୁରିଷ୍ଟ ହେଇକି ଏଇଠିକି ଆସିଛୁ, କିନ୍ତୁ ଆମେ ରହୁଛୁ ଗୋଟେ ଅଲଗା ଜାଗାରେ, ନର୍ଥ ସାଉଥ ସାଇଡ଼୍ରେ ଆମେ ସିଙ୍ଗାପୁରରେ ରହୁଛୁ। ଆଉ ଏଇ ଯୋଉ ଜାଗାଟା, ଏଇ ଜାଗାକୁ ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି।
Because this is the symbol, this is the symbol of Singapore.
ଆଉ ତମ ସାମ୍ନାରେ ସେଇ ଯୋଉ ଦେଖାଯାଉଛି ଯୋଉ ରାମଦୋଳିଟା, ଆମ ଓଡ଼ିଆ ଭାଷାରେ ରାମଦୋଳି, ସେ ରାମଦୋଳିଟା ଗୋଟେ ଘଣ୍ଟାରେ ଗୋଟେ ରାଉଣ୍ଡ ମାରେ। ତ ସେଇଟା କହିବାକୁ ଗଲେ ଗୋଟେ ମିନିଟ୍ କଣ୍ଟା ଯେମିତି ମୁଭମେଣ୍ଟ କରେ, ଗୋଟେ ବାରରୁ ଆଉ ଗୋଟେ ବାର କଭର କରିବା ପାଇଁ ଯେତିକି ଟାଇମ୍ ଲାଗୁଥିବ, ସେ ରାମଦୋଳିଟା ସେତିକି ଟାଇମ୍ ବୁଲିବ।
ଆମେ
ଇଏ ଯେମିତି ବୋଟିଂରେ ଯାଉଛି ବୋଟ୍ ଏବେ, ଟୁରିଷ୍ଟ ମାନେ ତା ଦେହରେ ଅଛନ୍ତି, ସେମାନେ ବୁଲିବେ।
ଆମେ ଏମିତି ବୁଲୁଥିଲୁ।
ତ ଆମେ ବି ସେମିତି ବୁଲିବେ। ଦେଖି ହେଲେ ଅନିଲ ଭାଇ ଉଠଉଛନ୍ତି। ତ କିଛି ସମୟର ସଂଘର୍ଷ ପରେ ଆମେ ଡିସିସନ ନେଲୁ କି ଟିକେ ଆଗକୁ ଯିବୁ। ଦେଖିପାରୁଥିବ କୁନି କୁନି ପିଲାମାନେ, ପିଲା ତ ନୁହଁ, ଏରା ସବୁ ବାଚାଳ ଗୁରା।
ଖୋଲିକି ପଳେଇଯିବ।
ଆଉ ଏ ସବୁ ଲୋକମାନେ, ମୁଁ ଯଦି ଏଠି ଅଭାଷା ବି କହିଦେବି, ମୋ କଥା କେହି ବୁଝିପାରିବେନି। ସବୁ ଇଂଲିଶ ପିପଲ ଏଠି, ଇଂଲିଶରେ କମ୍ୟୁନିକେସନ, ଗୋଟେ କମ୍ୟୁନିକେସନ ହୁଏ ତମ ପାଖରେ, ଯୋଉଟାକି ତମେ ତାଙ୍କ ସହିତ ଇଂଲିଶରେ ହିଁ କମ୍ୟୁନିକେଟ୍ କରିପାରିବ। ଓ ଭାଇ, ଗୋଟେ ବଡ଼ ଷ୍ଟିକ୍ ଧରିଛନ୍ତି ଗୋଟେ।
କଣ ସାବିତ ହେଇଛି ଜାଣିଛୁ ନା ନାଇଁ?
ହଁ।
ଏ ଯୋଉ ବର୍ଷା ପାଣି ଯୋଉ କଲେକ୍ଟ କରିଛନ୍ତି, ମାନେ ୱାର୍ଲଡର ସବୁଠୁ ଟପ୍ ନମ୍ବର 1 ର ପିଓରେଷ୍ଟ ପାଣି ଇଏ।
ହଁ, ଏଇଟା ପ୍ୟୁରେଷ୍ଟ ଯାଉଛି ଏଇଟା ପୁଣି। ହେଲେ ଆ ଦେହରେ କିଛି ମିକ୍ସିଂ ନାହିଁ କି ତମେ ଆ ଦେହରେ କିଛି ଡଷ୍ଟ ପାଇବନି।
ଆରେ, ୟାକୁ ଖାଲି ଏମିତି ଆଣିକି ପିଇଦେବୁ, କିଛି ହବନି ତ ରୋଗ।
ଆଉ କଣ ଯେ ନେଳି ନେଳି ଦେଖାଉଛି ବୋଲେ ଆ ଦେହରେ ଭାସୁଛି।
ଆମ ପୋଖରୀ ନାହିଁ, ଆମ ପୋଖରୀରେ ଆଠୁ ଅଧିକ ଦଳ ଥିବ ପୁରା।
ଏଇ ଯୋଉ ସିଂହ ପାଟିରୁ ତମେ ପାଣି ବାହାରୁଛ, ଏଇଟା ଦେଖୁଛ, ଆ ନାଁ ହଉଛି ମର୍ଲିୟନ। ତ ମର୍ଲିୟନ କାହିଁକି ନାଁ ଦିଆହେଲା? ତ ଦେଖିପାରୁଥିବେ, ସେ ଯୋଉ ସିଂହର ଅଧା ଅଂଶଟା ଅଛି ଜଳପରୀର, ଯୋଉ ତଳଟା, ସେ ଯୋଉ ମାଛର ତଳଟା, ଉପରଟା ଅଛି ଲାୟନ। ତ ଜଳପରୀକୁ ଆମେ କଣ କହୁ? ମରମେଡ୍। ତ ଉପରଟା ଯେହେତୁ ଲାୟନ, ତ ସେ ଦିଟା ୱାର୍ଡକୁ କମ୍ବାଇନ୍ କରାହେଇଛି କଣ ଭାଇ? ବାସ୍। ଆଉ ଏଇ ଖରାଟା ଯୋଉ ଚିକଣିଆ ଖରା ହଉଛି, ତମ ଝାଳରେ ସ୍ୱେଟିଂ ହେଇକି ଆଉ ଅବସ୍ଥା ନାହିଁ, ହେଲେ ପବନଟା ଥଣ୍ଡା ପବନ ହଉଛି ନା ଭାଇ? ଖାଲି ଝିଅ ପିଲା ଯାହାକୁ ଦେଖିବ ଅଧା, କାହାକୁ ଫୁଲ ପାଇବନି। ତ ଏଇଟା ହଉଛି ଗୋଟେ ବ୍ରିଜ କରାହେଇଛି, ଯୋଉଟା ତମେ ସେପଟୁ ଯାଇପାରିବ। ତ ସେପଟେ ଗୋଟେ ରାଉଣ୍ଡ ପୁରା ମାରିକି ଏଇ ବ୍ରିଜଟା ହଉଛି ହେଲିକ୍ସ ବ୍ରିଜ। ଏଇଟା ହଉଛି ଗୋଟେ ଲୋଟସ୍। ତାପରେ ଏଇଟା ତ ଦେଖିପାରୁଥିବେ ମାରିନା ବେ ସ୍ୟାଣ୍ଡସ୍। ତାପରେ ଏଇଭଳିଆ। ଆଉ ଏଠି ତମକୁ ଏମିତି ବହୁତ ସାରା ଲୋକ ସାଇକେଲ ଧରି ବୁଲିବାଟା ଦେଖିବାକୁ ମିଳିଯିବେ। ଆଉ ଦେଖ, ସାଇକେଲ ପଛରେ ତାର ଲାଇଟ୍ ଜଳୁଛି।
ଆରେ, ଫାଉଡ଼ା ବେଣ୍ଟ।
ଫାଉଡ଼ା ମେଣ୍ଟ।
ଫାଉଡ଼ା ବେଣ୍ଟଟେ ପାଇଲି। ନେଇଯିବା ଜିନିଷ ଗାଁରେ ମିଳୁନି। ଘରକୁ ନେଇଯାଏ, ଦେଖି ଷ୍ଟ୍ରଙ୍ଗ ଅଛି ନା ନାଇଁ ଘରକୁ ଟିକେ। ପୋଲିସ ଧଇଲା।
ଏଇ ଥାନା ବାଲାଙ୍କର।
ଚାଙ୍ଗି ସେଣ୍ଟ୍ରାଲ ଜେଲରେ ପୁରେଇ ଦବ।
ଆଉ ଭିଡ଼ରେ ଯୋଉ ଲୋକମାନଙ୍କୁ ତୁମେ ଦେଖୁଛ, ସମସ୍ତେ ସିଙ୍ଗାପୁରିଆନ ନୁହନ୍ତି, ସମସ୍ତେ ଟୁରିଷ୍ଟ। ଆଉ ସିଙ୍ଗାପୁରିଆନ ଲୋକ ଟିକେ ଅଲଗା ଦେଖିବାକୁ କମ୍ପେୟାର ଟୁ ଇଣ୍ଡିଆନ ଲୋକ। ଏ ଯୋଉ ବସ୍ ସବୁ, ଏରା ସବୁ ଟୁରିଷ୍ଟ ବସ୍। ଆ ଦେହରେ ସବୁ ଫୁଲ ହେଇକି ଓହ୍ଲଉଛନ୍ତି ଏଠି, ବୁଲିବାଲି ଦେଖି ଦେଖି ପୁଣି ଯାଉଛନ୍ତି। ଦେଖ, ସେ ଆଁ କରି ତାର ଫଟୋ ଉଠେଇବ। ଶଳା। ଏଠି ଖାଲି ସିଙ୍ଗାପୁର ଲୋକ ରହୁନାହାନ୍ତି, ତମେ ଏଠି ସବୁ ଦେଶର କୋଣ ଅନୁକୋଣରୁ ପାଇବ ଲୋକ। ଯେମିତିକି ଆମ ଇଣ୍ଡିଆର ଅଧିକାଂଶ ତାମିଲିଆନ ସେଠି ରହୁଛନ୍ତି, ବିଜନେସ୍ କରୁଛନ୍ତି। ପୁରା ସିଙ୍ଗାପୁରକୁ କହିବାକୁ ଗଲେ ହାଫ୍ ସେମାନେ ଚଳାଉଛନ୍ତି। ସିଙ୍ଗାପୁରର ଅଫିସିଆଲ ଲାଙ୍ଗୁଏଜ ବି ଅଛି ଏଠି ତାମିଲ। ଆଉ କ'ଣ କହିବ କୁହ? ଆଉ ଇଣ୍ଡିଆନ ମାନେ ଏଠି ରକ୍ କରି ପୁରା ଚଲାଉଛନ୍ତି ସିଙ୍ଗାପୁରକୁ। ବାକି ଏବେ ଯେହେତୁ ଆମର ଖରା ହଉଛି,
ଆମର ମୁହଁ ନାଲି ପଡ଼ିଗଲେ ଅଲଗା।
ସନ୍ଧ୍ୟାବେଳେ ଆସିଲେ ବେଟର ହବ। ତମେ ସନ୍ଧ୍ୟାବେଳେ ଭଲ ଲାଇଟ୍ ସିନ୍ ଏଠି ସବୁ ଅଛି, ଦେଖିବାକୁ ପାଇବ। ଆଉ ଆମେ ଆସିଥିଲୁ ସିଙ୍ଗାପୁରର ନ୍ୟାସନାଲ୍ ଡେ ଦିନ, ଯୋଉଦିନ କି ୟାରି ଏଇ ଯୋଉ ପାଣି ମଝିରେ କରାହେଇଥିଲା ସିଷ୍ଟମଟା, ପୁରା ବାଣ ମାନେ ପୁରା ହେଭି ବାଣ ଫୁଟୁଥାଏ। ଏଇ କ୍ଲିପଟା ତମେ ଦେଖିନିଅ। ତ ପୁରା ଏଇଭଳିଆ ହେଭି ସିନ୍ ସେଦିନ ଥିଲା ଆଉ ଭିଡ଼ ପ୍ରବଳ ଥିଲା। ଏ ବ୍ରିଜ୍, ମୁଁ ଯେଉଁ ବ୍ରିଜ୍ ଉପରେ ଏବେ ଯାଉଛି, ଏ ବ୍ରିଜ୍ ଉପରେ ବି ଲୋକ ଫୁଲ୍ ଥିଲେ, ସେ ସାଇଡ଼୍ରେ ଫୁଲ୍ ଥିଲେ, ପୁରା ଅଲମୋଷ୍ଟ ଆ ଚାରିକର ସବୁଆଡ଼େ ଲୋକ ପୁରା ଫୁଲ୍ ଥିଲେ। ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, ତାଙ୍କର ଆର୍କିଟେକ୍ଚର ଏତେ ହାଇ। ଏଠି ଦେଖ, ଏଠି ତାଙ୍କର ଲେଖା ହେଇଛି କି ସିଙ୍ଗାପୁର ଗୋଲ୍ଡେନ୍ ଜୁବଲି 2015। ତାଙ୍କର 2015ରେ ଗୋଲ୍ଡେନ୍ ଜୁବଲି ମାନେ 50 ବର୍ଷ ହେଇଥିଲା ତାଙ୍କ ସିଙ୍ଗାପୁରକୁ। ତ ସେଇ ଟାଇମ୍ରେ ଆକୁ ମାନେ ଏଠି ବ୍ରିଜ୍ ଉପରେ ଷ୍ଟାମ୍ପ କରିଛନ୍ତି, ଯେଉଁଟାକି ଯଦି ବି କିଏ ଟୁରିଷ୍ଟ ଆସେ, ସିଏ ଜାଣିପାରିବ କି 2015ରେ ୟାଙ୍କର ସିଙ୍ଗାପୁରକୁ 50 ବର୍ଷ ହେଇଥିଲା କି ଗୋଲ୍ଡେନ୍ ଜୁବଲି ହେଇଥିଲା, ସମଥିଙ୍ଗ ବଗେରା ବଗେରା। ଆଉ ଭିଡ଼ିଓଟାକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନା, ଲାଇକ୍ କରିଦେବ। ଚ୍ୟାନେଲଟାକୁ ତ ଯଦି ସବସ୍କ୍ରାଇବ୍ କରିନା, କରିଦେବ। ମୁଁ ଜାଣିଛି ମୋର ଯେତିକି ଅଡ଼ିଏନ୍ସ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ମୁଁ ଚାହୁଁଛି କି ଭିଡ଼ିଓ ଯୁଆଡ଼େ ଯୁଆଡ଼େ ସବୁ ଯାଉଛି, ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ସିଙ୍ଗାପୁରକୁ ଯେବେ 50 ବର୍ଷ ହେଇଥିଲା, ସେବେ ଏଇଟା ବ୍ରିଜଟାକୁ ବନେଇ ଆକୁ ଇନାଗୁରେଟ୍ କରିଛନ୍ତି। ଏଠି ସେମାନେ ଲେଖିଛନ୍ତି। ଆଉ ଏଠି ଏଇଭଳିଆ ପିପୁଲ ତମମାନଙ୍କୁ ସବୁ ଦେଖିବାକୁ ମିଳିଯିବେ, ଏଇଭଳିଆ ଲୋକ। ଆମେ ଟିକେ ଏବେ ଛାଇକି ଆସିଲୁ। ଦୀର୍ଘ 2 ଘଣ୍ଟା ହେଲା ଆମେ ଏଇଠି ସେ ସିଂହ ପାଖରେ ପଛପଟ ହେଉଥିଲୁ। ତାପରେ ଏଇ ବ୍ରିଜ୍ ଦେଇ ଏବେ ଏପଟକୁ ଆସିଲୁ। ତାପରେ ପ୍ଲାନ୍ ଅଛି ସେପଟକୁ ଯିବାର, ସେପଟକୁ ତାପରେ ଖାଇ ପିଇ ଘରକୁ ଯିବାର। ଖରାରେ ଦେଖୁଛ, ବୁଢ଼ା ପୁରା ସାଇକେଲ ଚଲାଉଛି, କଷି ଦେଉଛି ସାଇକେଲ। ଆମେ ଯେମିତିକି ଧର ଆମେ ଇଣ୍ଡିଆର ରେସିଡେନ୍ସ, ଆମ ଇଣ୍ଡିଆର ଗୋଟେ ଗୋଟେ ବ୍ୟୁଟିଫୁଲ୍ ଜାଗା ଅଛି, ଆମେ ସେଠିକି ଯାଉ ପିକନିକ୍ ବନେଇବା ପାଇଁ। ସେମିତି ସିଙ୍ଗାପୁରର ରେସିଡେନ୍ସ ଲୋକମାନେ, ଯେଉଁମାନେ ସିଙ୍ଗାପୁରରେ ରହୁଛନ୍ତି, ସେମାନେ ୱିକେଣ୍ଡରେ ସାଧାରଣତଃ ଆସନ୍ତି ଏଠି, ଖାଇବା ବନେଇକି ଆଣିଥିବେ, ନହେଲେ ଖାଇ ଆସିବେ ଏଠି, ହୋଟେଲରୁ ବି ଆଣିଥିବେ। ତ ମାନେ ପାଲ ଫାଲ ପକେଇ ବ୍ୟୁଟିଫୁଲ୍ ଜାଗାରେ, ଛାଇ ଜାଗାରେ ବସି ଆମର ଖିଆପିଆ କରି ଆରାମସେ ହେଇକି ସନ୍ଧ୍ୟାବେଳକୁ ଯିବେ। ସାଇକେଲ ଦେଖ, ଡବଲ ସାଇକେଲ। ତ ଏଇଠୁ ତମେ ଆସି, ଏଇଟା ହେଉଛି ମାରିନା ବେ ସ୍ୟାଣ୍ଡସ୍। ତ ସ୍ୟାଣ୍ଡସରୁ ତମେ ଏଠି ଆସି ସାଇକେଲ ତମେ ବୁକିଂ କରି ନେଇପାରିବ। ଏଇଠି ତମକୁ ପେମେଣ୍ଟ କରିବାର ଅଛି ତାଙ୍କର କିଛି।
ନେଇପାରିବ ମାନେ ନବା।
ଚାଲ। This one $1.
Oh, yeah. Anything, anywhere you can ride.
Jubilee Bridge, Jubilee Bridge also.
Yeah. But the scooter must return here.
Dual seater.
Four seater is 1 hours 25. So, then,
1 hour 25. Oh, this is called tandem.
Yeah, tandem.
So today brothers going to pay the Singapore paisa. $10 ବି pay କରାହବ।
Letter, fill up this form. Information.
ତ ଆଙ୍କର ଅଛି ପରମିସନ୍ ସାଇନ୍, ଏମିତି ତମେ ସେ ସ୍କୁଟରକୁ ନେଇ ଯାଇପାରିବ। ଭାଇ, ତମ ନାଁରେ ଗାଡ଼ି କାଗଜପତ୍ର କରାହେଲା?
Scooter, yeah. Yeah, one.
ତ ଇଏ ଏଇଠି ସାଇକେଲଟାକୁ ବାହାର କଲେ, ସ୍କୁଟର ତାକୁ କହୁଛନ୍ତି ତାଙ୍କ ଭାଷାରେ, ଯୋଉଟାକି ମୁଁ ଫିଲ୍ମରେ ଦେଖିଥିଲି କେବଳ, ଏଇଠି ମୁଁ ଟ୍ରାଏ କରିବି ଯିବାକୁ। ତ ଇଏ ବୋଧେ ବୁକିଂ ଥିଲା ସାଇକେଲ, ଇଏ ଆସିଛି ସାଇକେଲ ରିଟର୍ନ କରିବା ପାଇଁ।
ये देखो, तुम्हारा ब्लॉगर आ गया। देखो देखो, इसको कैसे साइकिल में घूम ही रहा है।
ମସ୍ତାନିଆ ଟୋକାଟା ଆଉ ଆଡ଼େ ଆସେ।
ବୋଉ ମନା କରି ଛାଡ଼ି ଯିବୁ ଏଟା।
ଆମେ ତ ଘରକୁ ନେଇଯିବା, ଘରକୁ ନେଇକି ରଖିଦବା।
ବୋଉ ମନା କରି ଛାଡ଼ି ଯିବୁ ଏଟା।
ବୋପା, ସେ ପୁରା ହୋଲ ସେଟଅପ୍ ନେଇକିନା ଯାଉଛି ସାଇକେଲରେ, ବନ୍ଧୁ ବନ୍ଧୁ ନଗେଇକି। ତ ଭାଇ ସୁନ ଗାଡ଼ି ଧରି ଏବେ ଟିଙ୍ଗି ଟିଙ୍ଗି କରୁଛନ୍ତି, ଫଟୋ ଫଟୋ ଆମେ ଉଠଉଛୁ। ତ ମୁଁ ଏବେ 80,000 ଟଙ୍କାର ରିସ୍କ ନେଇକି ନିଜେ ଏକାଠିଆ ଚଲେଇବି ଗୋଟେ ହାତରେ, ଆଉ ମୁଁ ହାତରେ ଫୋନ୍ ଧରିଛି। ଦେଖିବା କେତେ ବାଟ କ'ଣ ଯାଉଛି। ତ ସାଇଡ୍ ଗୋଟେ ବାଡ଼େଇ ଦେବି, ମଜା ଲାଗୁଛି ରେ, ଖାଲି ଡର ମାଡୁଛି, ହଲୁଛି। ଏଇ ନା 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 ନା, ଇଏ ହେଲା ଷ୍ଟାଣ୍ଡ। ତ ଛୋଟିଆ ଷ୍ଟାଣ୍ଡଟା ହାତରେ ଦେଇଛି, ବାସ୍। Okay, you can see the things. ଏଠି ସବୁ ଏଇଭଳିଆ ସିନ୍ ତମକୁ ଦେଖିବାକୁ ମିଳିବ, କାରଣ ଏଇଟା ହେଉଛି ୟାଙ୍କ କଲଚର, ୟାଙ୍କ ନର୍ମାଲ ଜିନିଷ ଯୋଉଟାକି ଆମ ଇଣ୍ଡିଆରେ ତୁମେ ଦେଖିବ, ନର୍ମାଲ ଜଣେ ଶାଢ଼ୀ ପିନ୍ଧିକି ଯାଉଛି କି ନର୍ମାଲ ଜଣେ କୁର୍ତ୍ତି ପିନ୍ଧିକି ଯାଉଛି ଗୋଟେ ଝିଅଟେ, ଯୋଉଟାକି ଆମ ପାଇଁ ପୁରା ନର୍ମାଲ, ହଁ ଠିକ୍ ଠାକ୍ ଝିଅ ତାର ଯାଉଛି। ଏଠି ଏମାନେ ସର୍ଟ ପିନ୍ଧିକି, ସର୍ଟ ଜିନ୍ସ ଆଉ ଟପ୍ର ଛୋଟ ଛୋଟ ପିନ୍ଧିକି ବୁଲୁଛନ୍ତି।
ଭାଇ, କିଛି ନାହିଁ ଭାଇ।
ପୁରା normal।
Inner ware ବି ପିନ୍ଧିକି ବୁଲୁଛନ୍ତି ଏଠି, କେହି କିଛି କହିବ ନାହିଁ କି ଏଠି ଏମିତି ଦୃଶ୍ୟ ନାହିଁ କି ଧର ଇନର ୱେର୍ ପିନ୍ଧି ଯାଉଛି, ଆମର ଇଣ୍ଡିଆରେ ଦେଖିଦେଲେ ଏ ଇନର ୱେର୍ ପିନ୍ଧି ଯାଉଛି, ସେମିତି ନାହିଁ। ଇନର ପିନ୍ଧି ତା ଇଚ୍ଛା, ତା ମନ, ତା ଖୁସି, ସେ ପିନ୍ଧିଲା। ଏ ଗ୍ଲୋବ ଭିତରେ ଅଛି ଆପେଲ ଷ୍ଟୋର।
ଗ୍ଲୋ ଭିତରେ ଆପେଲ ଷ୍ଟୋର, ଯୋଉଠିକି ଟୋକା ଯିବ ନେକ୍ସଟ ମନ୍ଥକୁ 16 ପ୍ରୋ ମ୍ୟାକ୍ସ କିଣିକିନା ଆଣିବ। 90,000 ଟଙ୍କା ଦରମା ପାଉଛି, କ'ଣ ଆଖରେ ପାଖରେ ହେଲା?
ନାଇଁ ରେ, ଗରିବ ଲୋକ ଭାଇ, ପୁରୀରୁ ଆଇଛି, କେମିତି କ'ଣ କରି ଜଗା ଦୟାରୁ। ଜୟ ଜଗନ୍ନାଥ।
ଦେଖିଲ, ହଉଜା କହୁଥିଲା ମୁଁ ମାଲେସିଆ ମୁସଲିମ।
ଅଲହମଦୁଲିଲ୍ଲାହ।
ତ ଫାଇନାଲି ଏବେ ଆମେ ବାହାରୁଛୁ, ମାରିନା ବେରୁ ବାହାରକୁ ଯିବୁ। ଆଉ ଆମେ ଏବେ ହେଲିକ୍ସ ବ୍ରିଜ୍ ଦେଇକିନା ପୁଣି ଯିବୁ ସେପଟକୁ, ସେ ଯେଉଁ ତିନିଟା ହୋଟେଲ ତମକୁ ଦେଖାଯାଉଛି ସେଇପଟେ ଦେଇ, କାରଣ ପୁରା ଏଇଟା ଗୋଟେ ରାଉଣ୍ଡ। ଆମେ ଏଣ୍ଟ୍ରି କଲୁ ସେ ଲାଇନ୍ ପାଖରେ, ତ ଲାଇନ୍ ପାଖରେ ଏଣ୍ଟ୍ରି କଲୁ ଯେତେବେଳେ ଏପଟରୁ ଗୋଟେ ରାଉଣ୍ଡ ଏମିତି ମାରିକି ଏଇଟା ହେଉଛି ପୁରା ଗୋଲ ସର୍କଲ୍ ଟାଇପ୍ର ଅଛି। ତ ଆମେ ସେପଟେ ଦେଇ ଦେଖେଇ ଦେଉଛି। ହଁ, ଏଇ ଯେଉଁ DBS ଆଉ HSBC ଲେଖା ହେଇଛି, ତ ସେଇ ବିଲ୍ଡିଂର ଠିକ୍ ପଛପଟେ MRT station ଅଛି, ମେଟ୍ରୋ ଷ୍ଟେସନ୍। ତ ସେଇ ମେଟ୍ରୋ ଷ୍ଟେସନ୍ ଦେଇକି ଆମେ ଯିବୁ ଖାଇବାକୁ, ମାନେ ଯେଉଁଠି ଇଣ୍ଡିଆନ୍ ଜିନିଷ ତୁମକୁ ଖାଇବାକୁ ମିଳିବ। ଏଠି ନର୍ମାଲ୍ ଅଛି ରେଷ୍ଟୁରାଣ୍ଟ ଗୁଡ଼ା ବହୁତ ଅଛି, ହୋଟେଲ ବି ଅଛି, ବାହାରେ ତୁମେ ଖାଇପାରିବ। ହେଲେ ଏଠି ଚାଇନିଜ୍ ମିଳିଯିବ, ସିଙ୍ଗାପୁରିଆନ୍ ଫୁଡ଼୍ ମିଳିଯିବ, ଯେଉଁଟାକି ଆମ ଦ୍ୱାରା ସେଇଟା ହେଇପାରୁନି, ଖାଇପାରୁନି ମୁଁ, କାରଣ ତାଙ୍କର ଟିକେ ସ୍ମେଲ୍ ଟିକେ ଅଲଗା ପ୍ରକାର। ତ ମୁଁ କାହା ଖାଦ୍ୟକୁ ଡିସରେସ୍ପେକ୍ଟ ବି କରୁନି, କାରଣ ତାଙ୍କ ଖାଦ୍ୟ ତାଙ୍କୁ ଭଲ ଲାଗେ, ଆମ ଖାଦ୍ୟ ଆମକୁ। ଆମେ ଟିକେ ଭାତ ଖାଇବୁ, ଟିକେ ରୁଟି ଖାଇବୁ କି ମାଛ ମାଂସ ଟିକେ ଖାଇବୁ। ତ ସେମାନେ ବହୁତ ପ୍ରକାର ଜିନିଷ ଖାଉଛନ୍ତି। ତ ମୁଁ ବହୁତ ପ୍ରକାର ବୋଲେ ଜୀବଜନ୍ତୁ ନୁହେଁ, ତାଙ୍କ ଖାଦ୍ୟ ଟିକେ ଡିଫରେଣ୍ଟ। ତ ମୁଁ ସେଇ ଖାଦ୍ୟଟା ବି ତୁମକୁ ଦେଖେଇବି। ଏବେ ମୁଁ ଯାଉଛି ଯେଉଁ ରେଷ୍ଟୁରାଣ୍ଟକୁ ଖାଇବାକୁ, ଯଦି ସେଠି ସେ ଦୃଶ୍ୟଟା ଦେଖିବାକୁ ମିଳେ, କାରଣ ମୁଁ ଏବେ ଯାଉଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ସେଠି ଯଦି ସିଙ୍ଗାପୁରିଆନ୍ କି ଚାଇନିଜ୍ ଖାଇବା ଥିବ, ତାହେଲେ ତୁମକୁ ସେଠି ଦେଖେଇବି। ତ ଆଗରେ ଅନିଲ ଭାଇ ଆଉ ନାରାୟଣ ବହୁତ ଆଗକୁ ପଳେଇଲି, ତ ମୁଁ ପଛରେ ଟିକେ ଧୀରେ ଧୀରେ ଯାଉଛି। ପାଣି ଆଣିକି ଆସିଥିଲି, ପାଣି ସରିଯାଇଛି, କାରଣ ଏଇଠି ବାହାରେ ତୁମେ ପାଣି କିଣିବ ମାନେ ବହୁତ ପଇସା, ବହୁତ ପଇସା, କମ୍ପେୟାର ଟୁ ଇଣ୍ଡିଆ ବହୁତ ପଇସା। ଆଉ ଯେହେତୁ ତୁମେ ଏଇଠି ସିଙ୍ଗାପୁର ରହୁଛ, ତାହେଲେ ସବୁ କିଛି ଆଫୋର୍ଡ଼ କରିବାକୁ ପଡ଼ିବ। ଯେମିତିକି ଆମେ ରୁମ୍ରେ ନିଜେ ରୋଷେଇ କରୁଛୁ, ସବୁ ଜିନିଷ କିଣୁଛୁ, କାରଣ ବାହାରେ ତୁମକୁ ଖାଇବାକୁ ଗଲେ ଏକରେ ଟିକେ ଏକ୍ସପେନ୍ସିଭ୍ ରହୁଛି ଖାଇବା ଜିନିଷ। ତାପରେ ଡେଲି କେତେ ବାହାରୁ ବାହାରୁ ଖାଇବ, ଯଦି ଦେହ ବି ଖରାପ ହେଲା, ମସଲା ଅଧିକା। ଏଠି ଇଣ୍ଡିଆନ୍ ଫୁଡ଼୍ ଯେଉଁମାନେ ବନାଉଛନ୍ତି, ସେମାନେ ପ୍ରପର୍ ଆମର ଇଷ୍ଟର୍ଣ୍ଣ ଓଡ଼ିଶା, ସରି, ଇଷ୍ଟର୍ଣ୍ଣ ଇଣ୍ଡିଆ ଫୁଡ଼୍ ନୁହଁ, ତୁମକୁ ମିଳିଯିବ ତାମିଲ ସାଇଡ଼୍ର ଫୁଡ଼୍, କାରଣ ଏଠି ଅଧିକାଂଶ ତାମିଲ ବାଲା ରହୁଛନ୍ତି ନା, ସେଥିଲାଗି ତ ସେମାନେ ବହୁତ ମସଲା ମସଲି ପକେଇ ତାଙ୍କ କୁକିଂ ଷ୍ଟାଇଲ୍ ଟିକେ ଡିଫରେଣ୍ଟ ପୁରା। ତ ସେଥିଲାଗି ଆମେ ନିଜେ ରୋଷେଇ କରି ଖାଉଛୁ, ଟିକେ ହେଲ୍ଦି ଜିନିଷ ଖାଇବା ପାଇଁ ଆମେ ନିଜେ ରୋଷେଇ କରୁଛୁ। ତ ଏବେ ଯେହେତୁ ଆମେ ଆଜି ବୁଲିବାକୁ ଆସୁଛୁ, ଏଠୁ ନିହାତି ହେବ 7-8 କିଲୋମିଟର ମୋ ରୁମ୍। ତ ସେଥିଲାଗି ଏବେ ଆମେ ଯାଉଛୁ ଟିକେ ବାହାରେ ଖାଇଦେବୁ, ବାହାରେ ଖାଇକି ପୁଣି ଟିକେ ଏକ୍ସପ୍ଲୋର କରିବୁ। ତମମାନଙ୍କୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖେଇବି। ଆଉ ସିଙ୍ଗାପୁରିଆନ୍ ପିପୁଲ୍ ଯିଏକି ମୋ ଫ୍ରେଣ୍ଡ ଅଛନ୍ତି, ଏବେ ସାଙ୍ଗ ମୁଁ ବନେଇଛି ସିଙ୍ଗାପୁରର କିଛି ଲୋକ, ତ ତାଙ୍କ ସହିତ ମୁଁ କେମିତି କମ୍ୟୁନିକେଟ୍ କରୁଛି, ତାଙ୍କ ସହିତ କେମିତି ମିଳାମିଶା କରୁଛି, ଆଉ ତାଙ୍କ ସହିତ କେମିତି ଭେଟ ହେଲି, ସବୁ ଜିନିଷ ଜଣେଇବି। ଖାଲି କିଏ ଗୋଟେ ସିଙ୍ଗାପୁର ଦେଖା ହେଇଯିବ ମୋ ସାଙ୍ଗ। ଯେହେତୁ ଆଜି ସଣ୍ଡେ ଅଛି, ତ ମୁଁ ଆଜି ଯାଇନି ଡ୍ୟୁଟି କହିପାରିବା, ଅଫିସ୍ କହିପାରିବ, ଯାହା ବି କହିପାରିବ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ସଣ୍ଡେରେ ଯାଇନି ମୋ ଡ୍ୟୁଟିକୁ, ଆଜି ପୁରା ଛୁଟି। ସେଥିଲାଗି ମୁଁ ଆସିଛି ଟିକେ ଏକ୍ସପ୍ଲୋର କରିକି ଆଉ ତମମାନଙ୍କୁ ସବୁ କିଛି କହିବା। ମୁଁ ଯେଉଁ ରାସ୍ତାଟା ବି ଅତିକ୍ରମ କରୁଛି, କିଛି ବାଟ ପରେ ପଡ଼ିବ ହେଲିକ୍ ବ୍ରିଜ୍, ଯେଉଁ ବ୍ରିଜ୍ଟା କି ଫେମସ୍। ଆମେ ଯେଉଁ ସିଙ୍ଗାପୁର ନ୍ୟାସନାଲ୍ ଡେ ଦିନ ଯେଉଁ ଆସିଥିଲୁ, ସେ ବଢ଼ିଆ ବଢ଼ିଆ ସିନ୍ ଦେଖିବାକୁ ମିଳିଥିଲା। ଯେମିତିକି ସେ କ୍ଲିପ୍ରେ ତମେ ଦେଖିଲ, ବାଣ ଫୁଟୁଛି, ପୁରା କଷ୍ଟଲି କଷ୍ଟଲି ବାଣ ହାଇଟ୍ରେ ଫୁଟୁଛି, ମସ୍ତ ଦେଖାଯାଉଛି। ତ ସେଇଭଳିଆ ସିନ୍ ସବୁ ଦେଖିବାକୁ ମିଳୁଛି ବେଳେବେଳେ, ଆଉ ଭଲ ବି ଲାଗୁଛି ଆଙ୍କ କଣ୍ଟ୍ରିରେ କି ତମ ପାଖରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ରହୁଛି। ଆଉ ଯେତେବେଳେ ତମ ପାସପୋର୍ଟରେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାମ୍ପ ବାଜିଯିବ, ସିଏ ଯେଉଁ ଫିଲିଂଟା ଛାଡ଼। ଆଗକୁ ଚାଲ, ଦେଖିବା କ'ଣ କ'ଣ ସବୁ ହେଉଛି ଏଠି। ଦେଖ, ନର୍ମାଲ ଏଠି ଦେଖିବାକୁ ଗଲେ ଖାଲି ମର୍ସିଡିଜ୍, BMW, normal ଗାଡ଼ି ସେଗୁଡ଼ା। ଓହୋ, ଏଇଟା ହେଉଛି ହେଲିକ୍ ବ୍ରିଜ୍ର ଷ୍ଟ୍ରକ୍ଚର। ଆଉ ହେଲିକ୍ ବ୍ରିଜ୍ର ସବୁଠାରୁ ହେଭି ଦୃଶ୍ୟଟା ତୁମକୁ ଦେଖିବାକୁ ମିଳିବ ଯଦି ତୁମେ ସନ୍ଧ୍ୟାବେଳେ ଆସୁଛ, କାରଣ ଏଇ ଯେଉଁ ଲାଇଟ୍ ସବୁ ଲାଗୁଛି, ତା ଦୃଶ୍ୟଟା ପୁରା ହେଭି। ଆଉ ଏ ଦେଖ, ଏଇ ଯେଉଁ ଫଟୋଟା ଯେମିତି ଦେଖାହେଉଛି, ପୁରା ରାତିରେ ଆସିଲେ ଏଇ ସିନ୍ଟା ତୁମକୁ ପୁରା ଏମିତି ଦେଖିବାକୁ ମିଳିବ। ଦୀର୍ଘ 3 ଘଣ୍ଟାର ଖରାର ସହିତ ସଂଘର୍ଷ କରି କରି ଆଉ ଆମ ଶରୀର ସଂଘର୍ଷ କରିପାରୁନି। ଭାଇ ପୁରା ଚିଲ୍ ମୁଡ୍ରେ ସବୁବେଳେ ବୁଲିବାକୁ ଡାକିବ ଭାଇ, ଯେତେବେଳେ ଯୁଆଡ଼େ ଡାକିବ ବୁଲିବାକୁ ଭାଇ ଚାଲ। ହଉଛି ଏଇ ଯେଉଁ ଜିନିଷଟା ଦେଖାଯାଉଛି, ଆ ତଳକୁ ବି ଆମେ ଯାଇଥିଲୁ, ହେଲେ ସେ ଟାଇମ୍ରେ ମୁଁ ଭିଡ଼ିଓ ବନେଇଥିଲି। ଏଇ ଯେଉଁ ବିଲ୍ଡିଂ ଅଛି, ଆ ତଳକୁ ବି ଆମେ ଯାଇଥିଲୁ। ସେଇଟା ବି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ଆଉ ପୁରା କଷ ଦେଖାଯାଉଥିବ। ତମେ ରାତିରେ ଯିବ, କସମ ସେ କହୁଛି, ମାରିନା ବେ ରାତିରେ ଆସିବ ଦେଖିବା ପାଇଁ ସିନ୍, ମାନେ ଲାଇଟିଂ ସିନ୍ ଏମିତି କରିଛନ୍ତି, ଏତେ ଆଡ଼ଭାନ୍ସ ଆମର, ପୁରା କଷ ଦେଖିବାକୁ। ଆଉ ଗୋଟେ ଜାଗା ଅଛି ଏୟାରପୋର୍ଟ, ଚାଙ୍ଗି ଏୟାରପୋର୍ଟ। ଆଉ ଚାଙ୍ଗି ଏୟାରପୋର୍ଟ ଯିବ, ଓ ମାଇ ଗଡ୍, ସେ ଯେଉଁ ପାଣି ଫଲ୍ ହେଉଥିବ, ଏ ଦେଖୁଛ, ଏଇ କେମିତି ଦେଖାଉନି, ଏଇଭଳିଆ ସିନ୍ଟା ତୁମକୁ ପୁରା ଦେଖିବାକୁ ମିଳିବ। ଏଇ ଚାଙ୍ଗିର ବି ଏଇ ସିନ୍ଟା ଯଦି ତୁମେ ଦେଖିବାକୁ ଚାହୁଁଛ, ତାହେଲେ ଏଇ I ବଟନରେ କ୍ଲିକ୍ କର, ଭିଡ଼ିଓ ଦେଖ, ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି। ଦେଖ, ଏଠି ବି ଗୋଟେ କରାହେଇଛି, ବଢ଼ିଆ ଦେଖାଯାଉଛି। ଆ ଭିତରେ କୋଉ ଫୁଲ ଏଇଟା କମେଣ୍ଟ କରି କୁହ। ଏଇଭଳିଆ କରାହେଇଛି, ପାଣି ରଖାହେଇଛି ଆ ଭିତରେ। ଦେଖ, ପୁରା ମିରରିଂ କରାହେଇଛି, ପୁରା ତମେ ନିଜକୁ ଦେଖିପାରିବ ଆ ଭିତରେ। ଏ ଦେଖ, ମୁଁ ଯେମିତି କହୁଥିଲି, ନର୍ମାଲ ରେଷ୍ଟୁରାଣ୍ଟ ତମକୁ ମିଳିଯିବ ଏମିତି ଖାଇବା ପାଇଁ। ଏମିତି ସେଠି ବାହାରେ ବସିକି ଖାଉଛନ୍ତି ଲୋକମାନେ। ସିଙ୍ଗାପୁରିଆନ୍ ଫୁଡ୍, ଚାଇନିଜ୍ ଫୁଡ୍, ବହୁତ ଫୁଡ୍ ତମକୁ ମିଳିଯିବ। ଆଉଟ୍ ଅଫ୍ କଣ୍ଟ୍ରି ଫୁଡ୍ ସବୁ ତମେ ଆରାମସେ କିଣିକି ଖାଇପାରିବ। ଗୋଟେ ମାନବ ଦେଖିବାକୁ ମିଳିଲା ଆମକୁ, ଯାଉଛି ତା ସହିତ ଫଟୋ ଉଠେଇବାକୁ। Excuse me, can we people take a picture with you? Okay, thank you. ତ ପରମିଶନ ମିଳିଗଲା, ଏବେ ତାଙ୍କ ସହିତ ଆମେ ଫଟୋ। ପୋଜ୍ କହୁଛି, ଏଇ ପୋଜ୍ କର, ତ ସେ ସେଇ ପୋଜ୍ କଲେ, ଫଟୋ ଉଠେଇବ ତାଙ୍କ ସହିତ। ପୋଜ୍। ଆମେ ଏବେ ଆସି ଏମ୍ଆର୍ଟିର ଭିତରକୁ। ତ ତୁମକୁ ଏଇଟା ଗ୍ରାଉଣ୍ଡ ଲେଭେଲ ରୋଡ଼ ଅଛି, ତୁମକୁ ତଳକୁ ଯିବାକୁ ପଡ଼ିବ, କାରଣ ମେଟ୍ରୋ ଆଙ୍କର ମାଟି ତଳେ। ଏମ୍ଆର୍ଟି ଷ୍ଟେସନ ଭିତରକୁ ଯିବାକୁ ହେଲେ ଏମିତି ତୁମକୁ ଯିବାକୁ ପଡ଼ିବ। ପୁଣି ଆଉ ଗୋଟେ ଫ୍ଲୋର ତୁମେ ତଳକୁ ଯିବ, ତାହେଲେ ଏମ୍ଆର୍ଟି ଷ୍ଟେସନ ପହଞ୍ଚିବ। ଏଠି ଦେଖ ଲେଖା ହେଇଛି ରାଫେଲ ପ୍ଲେସ୍ ଷ୍ଟେସନ। ଦୁଇଟା ଫ୍ଲୋର ଆମେ ତଳକୁ ଆସି ସାରିଲୁ ଅଲରେଡ଼ି। ସବୁ ମାଟି ତଳେ, ମସ୍ତ ଦେଖାଯାଉଛି। ୱାନ୍ ରାଫେଲ ୱାଇ। କିଛି ବାଟ ଆଗକୁ ଆସିଲା ପରେ ଦେଖ, ଏଠି ସପ୍ ବି ଅଛି, 7-Eleven, ଯେଉଁଠି ତୁମେ ସବୁ ଜିନିଷ କିଣିପାରିବ ମାଟି ତଳେ। ତ ଏଇଠି ଆମେ ପୁଣି ଗୋଟେ ଫ୍ଲୋର ଉପରକୁ ଯିବୁ, ତାପରେ ପଡ଼ିବ ଏମ୍ଆର୍ଟି ଷ୍ଟେସନ। ତ ଭାଇ କହୁଛନ୍ତି କି ରାଫେଲ୍ସ ପ୍ଲେସ୍ ଯେଉଁ ଏମ୍ଆର୍ଟି ଷ୍ଟେସନର, ମେଟ୍ରୋ ଷ୍ଟେସନର 12ଟା ଏକ୍ଜିଟ୍ ଅଛି। 12 ଆଡ଼ୁ ତୁମେ ପଶିପାରିବ, 12 ଆଡ଼ୁ ବାହାରି ପାରିବ। ତ ସେଥିଲାଗି ଭାଇ କହିଲେ କି ତୁ ଯେତେ ଥର ଆସିବୁ, ସେତେ ଥର ନୂଆ ନୂଆ ଜାଗାରେ ବସିବୁ, କାରଣ ଏଇଟା ଆମେ ନୂଆ ପଟେ ଯାଉଛୁ। ଆଉ ଏଠି ସିଙ୍ଗାପୁରରେ ତୁମକୁ ଯଦି ମେଟ୍ରୋ ଆଉ ବସ୍ରେ ଯାଉଛ, ଟ୍ରାଭେଲ୍ କରୁଛ ମେଟ୍ରୋ ବସ୍ରେ, ତ ତୁମକୁ ପେମେଣ୍ଟ ସିଷ୍ଟମଟା କେମିତି ନା ଏଇ ଯେଉଁ କାର୍ଡ଼ ଥ୍ରୁ ତୁମକୁ କରିବାକୁ ପଡ଼ିବ। ଏଇଟା ହେଉଛି ଇଜି ଲିଙ୍କ କାର୍ଡ଼। ଏଇ କାର୍ଡ଼ରେ ବି ତୁମକୁ ଟପଅପ୍ କରିବାର ଅଛି, ଡଲାର ତୁମେ ଟପଅପ୍ କରିବ, ମେ ବି କ୍ୟାସ୍ ଥ୍ରୁ ଟପଅପ୍ କରିବ, ଯେମିତି ATM machine ତ ଏଇଠି ନାହିଁ, ସେଇପଟେ ଅଛି, ସେପଟେ ମେସିନ୍ ଅଛି। ସେଠି ଯାଇ ସ୍କାନ୍ କରିବ, ଆଡ଼୍ କରିବ ମନି। ତାପରେ ଆସି ଏଣ୍ଟ୍ରି କରିବା ପୂର୍ବରୁ ଦେଖ, ଭାଇ ସ୍କାନ୍ କଲେ ମଲ୍ଟିପଲ୍ କାର୍ଡ଼। ତ ଭାଇଙ୍କର ଯେହେତୁ ପର୍ସ ଭିତରେ କାର୍ଡ଼ଟା ରହିଯାଇଛି, ସେଥିପାଇଁ ହେଇପାରୁନି। ତ ମୁଁ କାର୍ଡ଼ ମୋର କାଢ଼ି ଦେଇଥିଲି। ଦେଖ, ହେଇଗଲା, ବାଲାନ୍ସ ଦେଖେଇଲା ମୋ କାର୍ଡ଼ରେ $5 39 ସେଣ୍ଟ ସମଥିଙ୍ଗ ଅଛି। ଆଉ ଏବେ ଆମେ ଭିତରକୁ ଯାଉଛୁ। ଆଉ ଟିକେ ଭିତରକୁ ଗଲେ କ୍ୟାମେରା ଆଲାଉ ନାହିଁ, ତ ବନ୍ଦ କରୁଛି ରେକର୍ଡ଼ିଂ। ଡାଇରେକ୍ଟ ମେଳା ଦେଖାହେବା ରେଷ୍ଟୁରାଣ୍ଟରେ। ମେଟ୍ରୋ ଆସିଗଲାଣି, ଦେଖ ଗେଟ୍ ଖୋଲିଲା। ଏବେ ଆମେ ଭିତରକୁ ଯିବୁ। ସିଟ୍ ଅଛି, ଆରାମସେ ତୁମେ ବସିପାରିବ। ତ ଏପଟେ ତୁମେ ଆରାମସେ ବସିବ। Okay, let sit. ଲୋକ, ଏଇଟା ହେଉଛି ଲିଟିଲ୍ ଇଣ୍ଡିଆ ଯିବା ପାଇଁ ଷ୍ଟେସନ। ତ ମୁଁ ଏବେ ଅଛି ଲିଟିଲ୍ ଇଣ୍ଡିଆରେ। ଆଉ ଲିଟିଲ୍ ଇଣ୍ଡିଆରେ ଅଲମୋଷ୍ଟ ତୁମକୁ ସବୁ ଇଣ୍ଡିଆନ୍ ହିଁ ଦେଖିବାକୁ ମିଳିବ। ଯେମିତିକି ମୋ ପଛରେ ତୁମେ ଦେଖିବ ତ ସବୁ ପଞ୍ଜାବୀ ଲୋକ ଅଛନ୍ତି। ଆଉ ଏଇଠି ଯୁଆଡ଼େ ଦେଖିବ ସବୁ ଲିଟିଲ୍ ଇଣ୍ଡିଆ ଲୋକ, ଏଇଠି ପଞ୍ଜାବୀ ଲୋକ, ସବୁଆଡ଼େ ପଞ୍ଜାବୀ ଲୋକ ହିଁ ଭର୍ତ୍ତି ଏବେ ନା। ଆଉ ତାମିଲନାଡୁ ଲୋକ ସବୁ ଅଧିକାଂଶ।
ଲିଟିଲ୍ ଇଣ୍ଡିଆରେ କେବଳ ଇଣ୍ଡିଆର ସବୁ ଜାଗା ତମକୁ ଲୋକଙ୍କୁ ଦେଖିବାକୁ ପଡ଼ିବ, ଆଉ ଯୁଆଡ଼େ ଯିବ ସବୁ ଚାଇନିଜ୍। ତ ଏଠି ଗୋଟେ ଲିଟିଲ୍ ଇଣ୍ଡିଆରେ ଗୋଟେ ଜାଗା ଅଛି ଟେକା ସେଣ୍ଟର ବୋଲି। ତ ଟେକା ସେଣ୍ଟରରେ ତୁମକୁ ଇଣ୍ଡିଆନ୍ ଫୁଡ଼୍ ବହୁତ ସାରା ମିଳିଯିବ। ତ ସେଥିପାଇଁ ଆମେ ଏଠିକି ଆସିଛୁ। ନନଭେଜ୍, ଭେଜ୍ ସବୁ ମିଳିଯିବ। ତ ଆସିଛୁ ଖାଇବା ପାଇଁ। ଏବେ ଯିବା ଟେକା ସେଣ୍ଟର କେମିତି କ'ଣ ସବୁ ଦେଖାଉଛି। ଆଜି ଯେହେତୁ ସଣ୍ଡେ, ପୁରା ସବୁଆଡ଼େ ହାଉସଫୁଲ୍। କ'ଣ ଖାଇବା? ସେ ବିରିୟାନୀ ଖାଇବା, କ'ଣ ଖାଇବ? ବିରିୟାନୀ ଖାଇବା, କ'ଣ ଖାଇବ? ସବୁଆଡ଼େ ହାଉସଫୁଲ୍ ଦେଖ ପୁରା। ଆଉ ଏଠି ରେଷ୍ଟୁରାଣ୍ଟ ସବୁ ଏମିତି। ତାପରେ ତମେ ରେଷ୍ଟୁରାଣ୍ଟରୁ କିଣିବ ଆଉ ସାଇଡ଼ରେ ବସି ତମେ ଆରାମସେ ଖାଇବ। ଖାଇସାରିଲା ପରେ ଟ୍ରେକୁ ଆଣିବ, ଏଇଠି ରଖିଦେବ। ତ ତାଙ୍କର ମେମ୍ବର ଅଛନ୍ତି, ସେମାନେ ତାକୁ ନେଇଯିବେ। ତ ଏଇଭଳିଆ ସିଷ୍ଟମ୍ ଏଠି ଲିଟିଲ୍ ଇଣ୍ଡିଆରେ। ତ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ବହୁତ, ସେଥିପାଇଁ କ୍ଷମା କରିବେ। ଏବେ ଆମେ ଗୋଟେ ବଢ଼ିଆ ଜାଗାଟା ଖୋଜିବୁ, ସେ ଜାଗାରେ ବସିକି ଆରାମସେ ଖାଇବୁ। ଓକେ, ଏବେ ଆମ ନାରୁ ଆଣି ଦେଲେ ମଟନ୍ ଆଣିଲା କି ତାଙ୍କର ଏଠି ବିରିୟାନୀ ଏମିତି, ଆ ଦେହରେ ଦହି ନାହିଁ। ଏଇଟା ବି ମଟନ୍ ସୁପ୍ ନୁହେଁ, ଏଠି ମଟନ୍ ଅଛି। ଓକେ, ତ ଅଛି ମଟନ୍, ଏଠି ଅଣ୍ଡା। ତ ଏଇଟା ହେଉଛି $7, $7 ଇଣ୍ଟୁ 64, ଏତିକି ଟଙ୍କା। ତ ଗୋଟେ ମଟନ୍ ବିରିୟାନୀ ଏତିକି ଟଙ୍କା ଏଠି। Thank you. ତ ନାରୁ ଆମର ଗୋଟେ ଗୋଟେ ଯାଇକି ଆଣୁଛନ୍ତି, ବିରିୟାନୀ ଆଣିକି ଆସିଲା। ଏସବୁ ଆସିଯାଇଛି, ନାରୁ ଖାଇବା ଷ୍ଟାର୍ଟ କଲେ। ଅନିଲ ଭାଇ ତାଙ୍କର ଖାଇବା ଆଉ ନାହାନ୍ତି, ଭୋକ ପ୍ରବଳ। ଖାଇବି, ଦେଖା ହବା ତମ ସହ। ଏଇଟା ହେଉଛି ଲିଟିଲ୍ ଇଣ୍ଡିଆର ମେନ୍ ଜାଗା, ଯୋଉଠି ତମକୁ ଇଣ୍ଡିଆନ୍ ପିପୁଲ ବି ମିଳିଯିବେ, ଇଣ୍ଡିଆନ୍ କଲଚରର ଜିନିଷ ବି ମିଳିଯିବ। ଦେଖ ଫୁଲ ହାର, ମୂର୍ତ୍ତି, ଯେହେତୁ ଗଣେଶ ପୂଜା ଆସୁଛି ଆଗକୁ, ଦେଖ ଗଣପତି ବାପ୍ପା, ଗଣେଶ ପୂଜା ମୂର୍ତ୍ତି, ଗଣେଶ ଠାକୁରଙ୍କ ମୂର୍ତ୍ତି ବି ମିଳିଯିବ, ହାର, ସବୁ ଜିନିଷ ମିଳିଯିବ ଏଠି। ଏଇ ଯୋଉ ଜାଗାରେ ମୁଁ ଇଚ୍ଛା ଯାଉଛି, ଏଇଟା ହେଉଛି ମ୍ୟାକ୍ସିମମ୍ ପୂଜା ଦୋକାନ ଜିନିଷ ସବୁ ଏଇଠି ଅଛି। ଆମେ ଟିକେ ଆଉ ଦେଖ, ତାମିଲ ଲେଖା ହେଇଛି, ତାମିଲ କହୁଥିଲି ନା, ମ୍ୟାକ୍ସିମମ୍ ତାମିଲିଆନ୍ସ ଅଛନ୍ତି। ତ ସେଥିଲାଗି ଏଠି ଲିଟିଲ୍ ଇଣ୍ଡିଆରେ ତାମିଲିଆନ୍ ହିଁ ବିଜନେସ୍ କରୁଛନ୍ତି। Let's go, let's go bro.
ଦେଖୁନ କଣ ନବ?
ନାଇଁ, ଓଇଛି ନୁହଁ, ଚାଲ ଯିବା ଆଗେ। ତ ଏବେ ଆମେ ଖାଇକି ଆସିଲୁ, ଆମ ଖାଇବା ପିଇବା ସବୁ ସରିଯାଇଛି। ଲିଟିଲ୍ ଇଣ୍ଡିଆର ଆଉ ଟିକେ ଗୋଟେ ଜାଗା ଯାଉଛି, ଆମେ ସେଠି ବସିକି ଟିକେ ରେଷ୍ଟ କରିବୁ, କାରଣ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନ କଲେ ରୁମ୍କୁ ଯାଇ ହେବନି। ମାଜଦା ଏଠି ଦେଖ, ସେ ଲେଡିଜ୍ ଜଣେ ପୋଡ଼ୁଛନ୍ତି କିଛି ଜିନିଷ, ଏଠି ଲଗା ହେଇଛି ନିଆଁ ବି। ତ ଏଇଟା ହେଉଛି, ମୁଁ କ'ଣ କହିଦେଉଛି, ଏଇଟା ହେଉଛି ତାଙ୍କର ଗୋଟେ କଲଚରରେ କି ସେମାନେ ପୂଜା କରନ୍ତି ତାଙ୍କ ଗଡ଼କୁ। ଆଉ ତାଙ୍କ ଗଡ଼କୁ ଏଇଟା ହେଉଛି ଘୋଷ୍ଟ ମନ୍ଥ ବୋଲି ସେମାନେ କହନ୍ତି। ତ ଏଇ ମନ୍ଥରେ ସେମାନେ ତାଙ୍କ ଗଡ଼କୁ ପୂଜା କରନ୍ତି, ପୂଜା କରି ଗଡ଼କୁ ସବୁ ଜିନିଷ ଦିଅନ୍ତି। ତାଙ୍କ ସିଙ୍ଗାପୁରରେ ସେମାନେ ଯେତିକି ଜିନିଷ ଖାଉଛନ୍ତି, ତ ଯେଉଁ ଟାଇପ୍ର ପୂଜା କରାଯାଏ, ତ ସବୁ ଜିନିଷ ମୁଁ ଯେତିକି ଶୁଣିଛି, କାରଣ ମୋ କମ୍ପାନୀରେ ବି ହେଇଥିଲା ସେଇଟା। ତ ସେମାନେ ତାଙ୍କ ଗଡ଼କୁ ସବୁ ପ୍ରକାର ଖାଇବା ଜିନିଷ ଦିଅନ୍ତି, ତାପରେ ପଇସା ବି ଦିଅନ୍ତି, ଇଭେନ୍ ଗୋଟେ ଗୋଟେ ଲୋକ ମୋବାଇଲ ବି ପୋଡ଼ି ଦିଅନ୍ତି ତାଙ୍କ ଗଡ଼କୁ ଦେବା ପାଇଁ। ତ ସେମାନେ କୁହନ୍ତି କି ଆମେ ଆମ ଭଗବାନଙ୍କୁ ଯେତେ ଦେବୁ, ସେମାନେ ଆମକୁ ସେତେ ତାର 10 ଗୁଣା ରିଟର୍ଣ୍ଣ ଦେବେ। ତ ସେମାନେ ପଇସା ବି ପୋଡ଼ନ୍ତି, ତାପରେ ସୁନା ରୂପା ସବୁ ପୋଡ଼ନ୍ତି ସେମାନେ। ତ ଇଏ ହେଉଛି ସେଇ ପୂଜା। ସେମାନେ ଏଠି ଏବେ କ୍ୟାଣ୍ଡେଲ ଲଗେଇ ଦେଇ ପଳେଇଲେ, ତାପରେ କିଛି ସମୟ ପରେ କ୍ୟାଣ୍ଡେଲ ଲଗେଇ ଦେଇ ସେଠି ବସିଛନ୍ତି। ତ କ୍ୟାଣ୍ଡେଲ ଲଗେଇ ଦେଇ ଗଲେ, ଯେତେବେଳେ କ୍ୟାଣ୍ଡେଲ ଆଉ ସେ ଧୂପକାଠି ସରିଯିବ, ତ ଏଠି ସେମାନେ ରଖିଛନ୍ତି କି ସେ ଗୋଲ୍ଡ ଫଏଲ୍, ମାନେ ସୁନା ରୂପା ସେ ଯେଉଁ ପେପର ଦେଖୁଛ, ସେ ପେପରରେ ସବୁ ଗୋଲ୍ଡ ଫଏଲ୍ ଟାଇପ୍ର ଲାଗିଛି। ତ ସେପଟେ ତାଙ୍କର କରେନ୍ସି ଅଛି, ତ ଡୁପ୍ଲିକେଟ୍ ମନି, ଯେଉଁଟାକି ଆମେ କହିପାରିବା ଜାଲ ନୋଟ୍। ତ ସେମାନେ ତାଙ୍କ ଗଡ଼କୁ ଏଇଥିରେ ପୋଡ଼ିକି ଦେବେ। ତ ତାଙ୍କ କଲଚର ଏଇଟା। ତ ମୁଁ ଯେମିତିକି କହୁଥିଲି, ଗୋଷ୍ଟ ମନ୍ଥ ଏଇଟା। ତ ଏବେ ଆମେ ପୁରା ରିଟର୍ନ ଯାଉଛୁ ରୁମ୍କୁ, କାରଣ ଦିନ ସାରା ମୁଁ ଭିଡ଼ିଓ ବନେଇଲି, ପୁରା ଟାୟାର୍ଡ଼ ହେଇଗଲି। ତ ସେଥିପାଇଁ କ୍ଷମା କରିବି, ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। मिलते हैं ନେକ୍ସଟ ଭିଡ଼ିଓ में, तब तक के लिए राम राम। ଭିଡ଼ିଓ ଲାଇକ୍ करना, ଲାଇକ୍ କरो, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। Bye bye.